ମେଷ ରାଶି, Four of Swords, the Strength card, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, କିଛି ରିସ୍କ ଷ୍ଟେପ୍ ନେଇଯିବେ। ଏମିତି ବି ଆପଣ ବହୁତ ଥର ବି ନିଅନ୍ତି। ଆପଣଙ୍କର କିଛି ଆଜି ମେସେଜ୍ ଭଲ ଭାବରେ ଚେକ୍ କରନ୍ତୁ, ମେଲ୍ ଚେକ୍ କରନ୍ତୁ, ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ମିଳିବ। ଯେଉଁମାନେ ୱେଟ୍ କରିଥିଲେ ଜବ୍ ପାଇଁକି, ଫାଇନାନ୍ସ ରିଲେଟେଡ଼୍ କିମ୍ବା କୌଣସି କାମକୁ ନେଇକି, ଆଜି ଆପଣଙ୍କୁ ନ୍ୟୁଜ୍ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ଭାଇ ଭଉଣୀଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରନ୍ତୁ, ଫୋନ୍ରେ କଥା ହୁଅନ୍ତୁ, ଆପଣଙ୍କୁ ଖୁସି ମିଳିବ। ସେମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି ଅଛି, ଆକୁ ପୋଷ୍ଟପୋନ୍ କରନ୍ତୁ ନାହିଁ, ନିଶ୍ଚୟ ଯାଆନ୍ତୁ, କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଯଦି ଆପଣଙ୍କୁ କିଛି ଦୂର ହେଉଛି, ଫୋନ୍ରେ ବି କଥା ହେଇଯାଆନ୍ତୁ। ଆଜି କମ୍ୟୁନିକେସନ୍ ରିଲେଟେଡ଼୍ କିଛି ଲାଭ ପାଇବେ। ଏକ ଶତ୍ରୁ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ଆପଣ କୌଣସି କାମକୁ ନେଇକି ସିରିୟସ୍ ଥିଲେ ଆଜି ଶାନ୍ତ ହେଇଯିବେ, ଏତେ କିଛି ଟେନସନ୍ ଆସିବ ନାହିଁ। ଆଜି ଟେନସନ୍ରୁ ବାହାରି ଆସିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କ୍ଷୀର ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Ace of Pentacles, Three of Cups, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି କିଛି ଟେନସନ୍ରେ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ଆପଣ ଆଜି କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ, ନହେଲେ ଆପଣ ହିଁ ଲୁଜର ହେବେ। ମହିଳାମାନେ ଆଜି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଯେତିକି ଦରକାର ସେତିକି କିଣାକିଣି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଫସିଯିବେ, ବାହାରି ପାରିବେ ନାହିଁ ଯେତେ ଟ୍ରାଏ କଲେ ମଧ୍ୟ। ତେଣୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ ଟାଇମ୍ ଅଛି, କିଛି ଯାତ୍ରା କରନ୍ତୁ, କିଛି କାମ କରନ୍ତୁ, ସପିଂ କରିବାକୁ ଯାଆନ୍ତୁ, ନଚେତ୍ ଆପଣ ତରତର ହଡ଼ବଡ଼ିରେ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ମହିଳାମାନେ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 20। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card, Nine of Pentacles, Five of Wands। A card indicate କରୁଛି ଆପଣଙ୍କର ଆଜି କିଛି ଭାଗ୍ୟର ପରିବର୍ତ୍ତନ ହେବ, ଯେଉଁଥିପାଇଁ କି ଆପଣ ବହୁତ ଲଢ଼େଇ କରୁଥିଲେ, ଆଜି ଆପଣଙ୍କର ସାମ୍ନାରେ ଆସିଯିବ। ଆପଣ ଇଜିଲି କିଛି ଜିନିଷ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣ କୌଣସି କାମକୁ ନେଇକି ଆଜି ଖୁସି ରହିବେ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। କୌଣସି ମିଷ୍ଟେକ୍ ଆପଣଙ୍କର ଆଜି ରେକ୍ଟିଫାଏ ହେଇଯିବ। ଆପଣ ଆକୁ ସୁନ୍ଦର ଭାବରେ କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଆଜି ମାଇଣ୍ଡକୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କଥା ସବୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ହଠାତ୍ କିଛି ଆଜି କିଛି ଚେଞ୍ଜ ଆସିବ ଆପଣଙ୍କ ଲାଇଫ୍ର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଚନ୍ଦନ ଭଗବାନ ଶିବଙ୍କୁ ଦିଅନ୍ତୁ, ନିଜେ ବ୍ୟବହାର କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ। ଆପଣଙ୍କୁ ଆଜି କିଛି ବଡ଼ ଆଉ ଭଲ ଅପରଚ୍ୟୁନିଟି ମିଳିବ, କିନ୍ତୁ ଆପଣ ଆଜି ତାକୁ ଲସ୍ କରିଦେବେ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି କଥା ମାଇଣ୍ଡକୁ ଆସିବ, ସେଇ କଥାକୁ ନେଇକି ଆପଣ ଧରି ବସିବେ, ଯାହାଦ୍ୱାରା କି ଏକ ସୁନ୍ଦର ରିଲେସନ୍ ଆପଣଙ୍କର ଦୂରେଇ ଯିବ। କିଛି ମିଷ୍ଟେକ୍କୁ ଆପଣ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ବେଳେବେଳେ ଲାଇଫ୍ରେ ଆମେ ରଙ୍ଗ କନସେପ୍ଟକୁ ନେଇକି ଲାଇଫ୍ରେ ଆମେ କିଛି ଷ୍ଟେପ୍ ନେଇଯାଇଥାଉ, ଯେଉଁଟାକି ଆମକୁ ବହୁତ ସୁନ୍ଦର ରିଲେସନ୍ ଆମ ପାଖରୁ ଚାଲି ଯାଇଥାଏ। ଆଜି କିଛି କଥାକୁ ରିଅଲାଇଜେସନ୍ ଆସିବ, ନଚେତ୍ ଆପଣ ଆଉ ଏକ ମିଷ୍ଟେକ୍ କରି ବସିବେ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ, ଭଲ ରହିବ ଆପଣଙ୍କ ପାଇଁ। ଆଜି କୌଣସି ଖର୍ଚ୍ଚ ଅଛି, କିଣାକିଣି କରିବେ, ତା ସହିତ କୌଣସି ବ୍ୟକ୍ତିଙ୍କ ସହିତ କିଛି ତିକ୍ତତା ହେଇପାରେ। କେୟାରଫୁଲ୍ ରୁହନ୍ତୁ, ନଚେତ୍ ଆପଣଙ୍କ ପାଖରୁ କୌଣସି ବ୍ୟକ୍ତି ଆଜି ଦୂରେଇ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, the Fool card, Knight of Wands, Page of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ହେବ, କିଛି ଲାଭ ମିଳିବ। ପୁରୁଣା କାମରୁ ଆପଣ ଆଜି ପ୍ରଫିଟ୍ ପାଇବେ। କୌଣସି ବିଷୟରେ ଆପଣ ଅପସେଟ୍ ଥିଲେ, ସେ କାମ ଆପଣଙ୍କର ହେଇପାରୁନଥିଲା, ଆଜି ସେଇ ଦିଗରେ ବି ଟ୍ରାଏ କରନ୍ତୁ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡ ଆଜି ମିଳିଯିବେ। କ୍ଲୋଜ୍ ଫ୍ରେଣ୍ଡଙ୍କ ଠାରୁ ଆପଣ ଆଜି କିଛି ଲାଭ ବି ପାଇବେ। ଏକ ନୂଆ କଣ୍ଟାକ୍ଟ ଆପଣଙ୍କର ମଧ୍ୟ ହେବ। ତା ସହିତ ଯଦି କାହା ପାଖରେ କିଛି ପଇସା ଥିଲା, ଆପଣଙ୍କୁ ମିଳୁନଥିଲା, ଆଜି ଏଇ ଦିଗରେ କିଛି ଟ୍ରାଏ କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଅଫିସରେ ଆଜି ଆପଣ କିଛି ପ୍ରଶଂସା ପାଇବେ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଫୋନ୍ ଦ୍ୱାରା ମଧ୍ୟ କିଛି ଖୁସି ପାଇବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବୃନ୍ଦାରାଣୀକୁ ଆପଣ ସିନ୍ଦୁର, ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Wands, Three of Wands, the Death card। A card indicate କରୁଛି ଆପଣ କୌଣସି ଜିନିଷକୁ ଆଜି ୱାଇଣ୍ଡ ଅପ୍ କରିବେ, ବହୁତ ଭଲ। ବେଳେବେଳେ ଆମର ଗୋଟେ ସାଚୁରେଟ୍ ଟାଇମ୍ ଆସେ, ସେତେବେଳେ ଆମେ ଚାହିଁଲେ ହେଇଥାଏ, ଆଉ ବେଳେବେଳେ ଆମେ ନ ଚାହିଁଲେ ମଧ୍ୟ ନେଚର୍ କୌଣସି ଜିନିଷକୁ ଏଣ୍ଡ କରିଦିଏ। ଭଲ ଜିନିଷକୁ ଏଣ୍ଡ କରେ କିମ୍ବା ମନ୍ଦକୁ ବି ଏଣ୍ଡ କରେ। ଆଜି କିଛି ଏଣ୍ଡ ହେବ, କାରଣ ଏକ ନୂଆ କିଛି ଆପଣଙ୍କ ପାଇଁକି ୱେଟ୍ କରିଛି, ନୂଆ ୱାର୍ଲଡ। ଆପଣ ସେ ଦିଗରେ ଷ୍ଟେପ୍ ନେବେ, କିନ୍ତୁ ଭାବିଚିନ୍ତିକି ବି ନିଅନ୍ତି। ଆପଣ କୌଣସି ସବୁ ଜିନିଷକୁ ଆନାଲିସିସ୍ ବି କରନ୍ତି, ସହଜରେ କିଛି ଗ୍ରହଣ କରିପାରନ୍ତି ନାହିଁ। ଆଜି ଆପଣ ପାଦ ଗୋଟେ ଏଣ୍ଡ ଜାଗାରେ ଅଛି, ଆଗକୁ ବଢ଼ିବେ, ଏଟାର ପାଦ ରହିବ କି ଉଠିବ, ଆଜି ଏଇ ସିଚୁଏସନରେ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ନେବେ ଆପଣ, କିନ୍ତୁ ଭଲ ଭାବରେ ଆଉ ଥରେ ଭାବନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁ ଚାହୁଁଛନ୍ତି, କିଛି ଏକ୍ସପିରିଏନ୍ସ ଲୋକଙ୍କ ସହିତ ବି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Swords, Ace of Wands, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଓଥ୍ ନେଇଛନ୍ତି ଏଇ କାମ କରିବା ପାଇଁକି, ଯାହା ବି ହେଲେ କରିବି। ବହୁତ ଭଲ, ଆଜି କରନ୍ତୁ ମଧ୍ୟ, ଭାଗ୍ୟ ସାଥୀ ଦେବ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଦୂରଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନ୍, ଘରର ଗୁରୁଜନ ହେଇପାରନ୍ତି କିମ୍ବା ଅଫିସର ହେଇପାରନ୍ତି, କୌଣସି ବି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ ବି କରିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ସ୍ପିରିଚୁଆଲ୍ ଜର୍ଣ୍ଣିଂ ପାଇଁକି ଆପଣ ଆଜି କିଛି ଡିସାଇଡ଼୍ କରିପାରନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ମଧ୍ୟ ଅଛି। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି କରିବା ପାଇଁକି ଅଛି, ଏ ଦିଗରେ ମଧ୍ୟ କିଛି ଷ୍ଟେପ୍ ନେଇପାରିବେ। ଆପଣ ଆଜି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆପଣ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, Five of Swords reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏମିତି ବି ଆପଣ କୌଣସି ବହୁତ କଥାକୁ ରିସର୍ଚ୍ଚ କରନ୍ତି, ରିସର୍ଚ୍ଚ କରିବା ହିଁ ଆପଣଙ୍କର ବହୁତ ପସନ୍ଦ ବି ଥାଏ। ଆଜି କୌଣସି କଥା ରିସର୍ଚ୍ଚ କରିବେ କିନ୍ତୁ ଜାଣିପାରିବେନି, ଆଦି ଅନ୍ତ କିଛି ବି ଜାଣିପାରିବେ ନାହିଁ, ଟାଇମ୍ ବି ୱେଷ୍ଟ ହେବ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ଜଏଣ୍ଟ ପ୍ରପର୍ଟି, ମିଶିକି କିଛି କାମ କରିବା, ଏହିସବୁ ଦିଗରେ ଆପଣ ଆଜି ଏଫର୍ଟ ଦେବେ, ବିଜି ରହିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ବ୍ୟାଙ୍କ କାମ କିମ୍ବା ଲିଟିଗେସନ୍ କାମ, ଲିଗାଲ କାମ ଯଦି ଏଇସବୁ ଅଛି, ଏଇ ଦିଗରେ ଆପଣ ଆଜି କିଛି ଚିନ୍ତାରେ ରହିବେ, ଏ ଦିଗରେ ଚିନ୍ତା କରିବେ। ଆଜି କିଛି ବ୍ୟାଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିପାରେ। ରାସ୍ତାରେ ଯିବା ସମୟରେ ଗାଡ଼ି ଆପଣ ଠିକ୍ ଭାବରେ ଚଲାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦୁର୍ଗା ମା ଆପଣଙ୍କୁ କଲ୍ୟାଣ କରିବେ। ଧନୁରାଶି, Six of Wands, the Hermit card, Ace of Swords, ଗୁଡ୍ ନ୍ୟୁଜ୍ ମିଳିବ। ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି କୌଣସି ଫିଲୋସଫିକାଲ ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ କାମକୁ ନେଇକି ଖୁସି ରହିବେ। ଆପଣଙ୍କୁ ଆଜି ଏଭଳି ଲୋକଙ୍କ ସହିତ ସାକ୍ଷାତ ହେବ ଯେ ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ବିଜନେସ୍ରୁ ଲାଭ ପାଇବେ। ଆଜି କିଛି ବିଜନେସ୍ ଡିଲ୍ ବି କରିପାରନ୍ତି। ଯଦି ଆପଣଙ୍କର ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ପାର୍ଟନରଙ୍କ ସହିତ ଆଜି ଡିସ୍କସନ୍ କରନ୍ତୁ, କିଛି ଲାଭ ମିଳିବ। ଆଜି ମିଟିଂରୁ ଆପଣଙ୍କର କିଛି ନୂଆ ଏକ ଦିଗ ଆପଣ ପାଇବେ। ମାଇଣ୍ଡ ଆଜି ଫ୍ରେଶ୍ ଅଛି। ତା ସହିତ ଆପଣଙ୍କୁ ଆଜି କୌଣସି ଫ୍ୟୁଚର ରିଲେଟେଡ଼ ଗୁରୁତ୍ୱପୂର୍ଣ୍ଣ କାମକୁ କେମିତି ସର୍ଟ ଆଉଟ୍ ହେବ, ନୂଆ କାମ ହେବ, ନୂଆ ପ୍ରୋଜେକ୍ଟ ହେବ, ଏଇସବୁରେ ଆପଣ ଆଜି ଏନର୍ଜି ଦେବେ ଆଉ ଆପଣଙ୍କୁ କିଛି ରାସ୍ତା ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ତ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କ ପାଖରେ ଯେତିକି ଶକ୍ତି ଅଛି, ଯେତିକି ସୋର୍ସ ଅଛି, ଯେତିକି କରିବାର କାପାସିଟି ଅଛି, ସେତିକି ଭିତରେ ଆଜି ରୁହନ୍ତୁ। ନିଜକୁ ପ୍ରେସର ଦେଇକି ଅଧିକ କାମ କରନ୍ତୁ ନାହିଁ। ଘରକୁ ନେଗ୍ଲେକ୍ଟ କରିକି ଅଫିସ୍ କାମରେ ରହନ୍ତୁ ନାହିଁ। ଆଜି ଏକ ବିଗିଡ଼ିଯିବ ଏକ ରିଲେସନ୍ କିମ୍ବା ନିଜର କିଛି ଡ୍ୟୁଟି ଯେଉଁଟା ବି କରିବାର ଥିଲା, ସେ କାମ ବି ନେଗ୍ଲେକ୍ଟ ହେଇଯିବ। ଆଜି ସବୁ ଏପଟ ସେପଟ ହେଇଯିବ, ପୁଣି ତାକୁ ଡିଷ୍ଟର୍ବ ହେବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସ ସମ୍ବନ୍ଧିତ କିଛି ନୂଆ କାମ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ତା ସହିତ ଆପଣଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆପଣ ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Judgement card, Three of Pentacles, Six of Swords। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଆପଣ କାହାକୁ କମିଟମେଣ୍ଟ କରିଥିଲେ ସେ କାମ ବି ଆପଣଙ୍କୁ କରିବା ପାଇଁକି ଅଛି, ସେ କାମକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। କିନ୍ତୁ ଆଜି ଆପଣଙ୍କୁ କୌଣସି ପୁରୁଣା କାମକୁ ସୁନ୍ଦର ସେପ୍ ଦେବେ, ନୂଆ ପ୍ରକାର କରିବେ। ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ମଧ୍ୟ ଆସିବ, ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିନ୍ତୁ ଭଲର ଆପଣ ମାନେ ନୁହେଁ ଯେ ଆପଣ ଅଲଗା ଏଣ୍ଟରଟେନମେଣ୍ଟରେ ଟାଇମ୍ ଦେବେ, ସ୍ପେଣ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ ଦେବେ। ଆଜି ଷ୍ଟଡ଼ିକୁ ଦିଅନ୍ତୁ କିଛି ଟାଇମ୍, କାରଣ ଆଜି ଯାହା ବି ପଢ଼ିବେ ଆପଣଙ୍କର ଫାଇନାଲ୍ ପରୀକ୍ଷାରେ ଏଇ ପାଠ ହିଁ ଲାଗିବ। ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ ଯେଉଁମାନେ ଷ୍ଟେପ୍ ନେଉଛନ୍ତି, ଇଏ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କ ପାଇଁ ଆଜି ଏନର୍ଜି ମିଳିବ, ଆପଣଙ୍କ ପାଇଁ ଆଜି ଖୁସି ଅଛି, ପସନ୍ଦର ଖାଦ୍ୟ ମିଳିବ। ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ବୁଲାବୁଲି କରିବେ, ହୋଟେଲ ବି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Moon card, Queen of Wands, Eight of Cups। A card indicate କରୁଛି ଆପଣ ଆଜି କିଛି କଷ୍ଟଲି କିଛି ଇନଷ୍ଟ୍ରୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି। ଆପଣ ରୋଷେଇ ଘର ପାଇଁକି ବସ୍ତ୍ର କିମ୍ବା ଆପଣଙ୍କର ନିଜ ପାଇଁକି ବସ୍ତ୍ର କିମ୍ବା ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଏସବୁ ଯଦି କିଣିବାର ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। ଆପଣ ଆଜି ଖୁସି ରହିବେ, କୌଣସି ରିଲେସନ୍କୁ ନେଇକି ଖୁସି ରହିବେ। ଯେଉଁମାନଙ୍କର କ୍ୟାରିୟର କାମ ଚାଲିଛି, କ୍ୟାରିୟରରେ ଆଜି ଯଦି କେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି, ଯେଉଁମାନଙ୍କର ଆଜି କାହା ସହିତ ଡିସ୍କସନ୍ ଅଛି କିମ୍ବା କାହାକୁ କିଛି ରିମାଇଣ୍ଡ କରିବାକୁ ଅଛି, ଆଜି କରିନିଅନ୍ତୁ, କିଛି ଲାଭ ମଧ୍ୟ ପାଇବେ। ବ୍ୟସ୍ତ ରହିବେ ଆପଣ, କିନ୍ତୁ ପରିବାର ପାଇଁକି ଆଜି କିଛି ଅଧିକ ଜିନିଷ କିଛି କିଣାକିଣି କରିବେ। ଆପଣଙ୍କର ମାଆଙ୍କୁ ନେଇକି ଚିନ୍ତା ଥିଲା, ଚିନ୍ତା କିଛି ଦୂର ହେବ। ବହୁତ ବିଜି ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଅଧିକ ଟାଇମ୍ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ମୟୂରପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।